କାଶୀପୁରରେ ଝାଡ଼ାବାନ୍ତି କାରଣ ଖୋଜୁଛି ଡାକ୍ତରୀ ଟିମ୍। ରାୟଗଡ଼ା ଜିଲ୍ଲା କାଶୀପୁରରେ ଝାଡ଼ାବାନ୍ତି ଆକ୍ରାନ୍ତ। ଗୁରୁବାର 2 ଜଣ, ଶୁକ୍ରବାର 3 ଜଣ ଝାଡ଼ାବାନ୍ତିର ଶିକାର ହୋଇ ପ୍ରାଣ ହରାଇବା ପରେ ଶନିବାର ସକାଳେ ମଧ୍ୟ ଜଣେ ପ୍ରାଣ ହରାଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ଏବେ ସ୍ୱାସ୍ଥ୍ୟ ଅଧିକାରୀ ଗାଁ ଗାଁ ବୁଲି ଲୋକଙ୍କ ଚିକିତ୍ସା ଆରମ୍ଭ କରିଛନ୍ତି। ଏଥିସହ ଲୋକଙ୍କ ସହ କଥା ହୋଇ କେଉଁ କାରଣ ପାଇଁ ହଠାତ୍ ଝାଡ଼ାବାନ୍ତି ବ୍ୟାପିଲା ତାର ଅନୁଧ୍ୟାନ କରୁଛନ୍ତି। ଉପୁଜିଥିବା ସ୍ଥିତିର ମୁକାବିଲା କରିବା ପାଇଁ ଲୋକଙ୍କୁ ସଚେତନ କରାଇବା ସହିତ ଉଷୁମ ଖାଦ୍ୟ ଓ ପାଣି ପିଇବାକୁ ପରାମର୍ଶ ଦେଇଛନ୍ତି। ଡାକ୍ତରଙ୍କ କହିବା କଥା, ଅସ୍ୱାସ୍ଥ୍ୟକର ପାଣି ପାଇଁ ଏପରି ପରିସ୍ଥିତି ଉପୁଜିଛି।
ବର୍ଷା ଦିନରେ ପାଣି ଇଆଡ଼ୁ ସିଆଡ଼ୁ ପିଇଲେ ତ ଏଇ ଯେଉଁ ଯାତ୍ରା ହେଲେ ଇଆଡ଼ୁ ସିଆଡ଼ୁ ଖାଇଲେ ଏମିତି ହେଇପାରେ।
ଆମର ଅଛନ୍ତି ଉତ୍କଳ ଡକ୍ଟର ବି ଆସିଛନ୍ତି, ମୁଁ ତାଙ୍କ ସହିତ ଯିବି ଏବଂ ଡିଟେଲ୍ ଡିସ୍କସନ୍ କରି କ'ଣ ହେଲା କ'ଣ ନାହିଁ, ପେସେଣ୍ଟ ଯେମିତି ରଖିବେ ସେମାନେ, ଆଉ ଯେଉଁ ଦିନେ ରଖି ଛାଡ଼ି ଦେଉଥିଲେ କି ଆଉଟଡୋର୍ ଟ୍ରିଟମେଣ୍ଟ ଦେଇ ଛାଡ଼ୁଥିଲେ, ସେଇଟା ସେମାନେ କରିବେନି। ତାକୁ ଅଲରେଡ଼ି ଆମେ ଗୋଟେ ଚିଠି ବି କରିଦେଇଛି ମୁଁ।
So the cause of death as diarrhea has not been established yet. କିନ୍ତୁ ଯେହେତୁ multiple cases of diarrhea diagnose ହେଇଛି, ଗୁଡ଼ାଏ ଲୋକ ଡାଇରିଆର ସିମ୍ପଟମ୍ ସାଙ୍ଗରେ ଆଡମିଟ୍ ହେଇଥିଲେ, ତ ଆମେ ଡାଇରିଆ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଆକ୍ଟିଭେଟ୍ କରିଦେଉଛୁ।
ବିଧାନସଭାରେ ଉଠିଲା କାଶୀପୁର ଘଟଣା। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କଲେ ବିରୋଧୀ। କାଶୀପୁରରେ ଲୋକଙ୍କ ମୃତ୍ୟୁ ଘଟଣା ବିଧାନସଭାରେ ଉଠିଛି। ଶୂନ୍ୟକାଳରେ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଛନ୍ତି। ମୃତକଙ୍କ ମଧ୍ୟରେ ଜଣେ 15 ବର୍ଷୀୟ ବାଳକ ମଧ୍ୟ ରହିଛି। 14ରୁ ଅଧିକ ଆକ୍ରାନ୍ତ ଏବେ ଜିଲ୍ଲାର ବିଭିନ୍ନ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ 2 ଜଣ ଗୁରୁତରଙ୍କୁ ରାୟଗଡ଼ାଠାରୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରିବା ନେଇ ସୂଚନା ମିଳିଛି। ଗୃହରେ ଏହି ପ୍ରସଙ୍ଗରେ କଂଗ୍ରେସ ବିଧାୟକ ହଟ୍ଟଗୋଳ କରିଥିଲେ। ଶେଷରେ ବାଚସ୍ପତି ରୁଲିଂ ଦେଇଥିଲେ, ଆସନ୍ତା ସୋମବାର ସଂସଦୀୟ ବ୍ୟାପାର ମନ୍ତ୍ରୀ ଏହାର ବିବୃତ୍ତି ରଖିବେ।
ଏଭଳି ବହୁତ ଘଟଣା ଘଟିଯାଉଛି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ। ଲୋକ ଅଖାଦ୍ୟ ଖାଉଛନ୍ତି, ଖାଇବାକୁ ପାଉନାହାନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଏଥିରେ ଦାୟୀ। ସେ ଗୃହକୁ ଆସନ୍ତୁ, ତାଙ୍କର ବକ୍ତବ୍ୟ ରଖନ୍ତୁ, କ'ଣ କରିଛନ୍ତି, କାହିଁକି ମଲେ ଏବଂ ଏଥିପାଇଁ ଦାୟୀ କିଏ।
ଯେଉଁମାନେ ଆଦିବାସୀ ସମ୍ପ୍ରଦାୟର ଲୋକ ଅଛନ୍ତି, ଖାଦ୍ୟ ଅଭାବ ଯେତେବେଳେ ଘଟୁଛି, ସେମାନେ ବାଧ୍ୟ ହେଇକି ଆମ୍ବ ଟାକୁଆ ଖାଉଛନ୍ତି।
ପ୍ରକୃତ ତଥ୍ୟ ଗଲେ ଜଣାପଡ଼ିବ। ଆଜି ଠିକ୍ କହିଲେ ସ୍ୱାଧୀନ ବିଧାୟକ, ସେଠି ଯିଏ ସ୍ୱାଧୀନ ବିଧାୟକ ଆପଣ କହିଲେ ଆଜି ଯେ ସେଠି ଗୋଟେ ଟିମ୍ ପଠାନ୍ତୁ, ସତ୍ୟଟା କ'ଣ ଜଣାପଡ଼ିବ। କଂଗ୍ରେସ ବାଲା ତ କହିବେ ମିଛଟାକୁ ସତ କହିବା ପାଇଁ ଚେଷ୍ଟା କରିବେ।
ଅନ୍ୟପଟେ ଉତ୍କଳ ଆଲୁମିନା ହସ୍ପିଟାଲକୁ ଡାଇରିଆ ରୋଗୀଙ୍କୁ ଅଣାଯାଇ ଚିକିତ୍ସା କରିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ସ୍ଥାନୀୟ ବିଧାୟକ ମକରନ୍ଦ ମୁଦୁଲି ଏ ଘଟଣାରେ ସରକାର ଦୃଷ୍ଟି ଦିଅନ୍ତୁ ବୋଲି କହିଛନ୍ତି।
ଯେଉଁ ଯଦି କଲେରାରେ ଯଦି ନ ବ୍ୟାପେ, ସେଥିପାଇଁ ଗୃହରେ ଏ କଥାଟା ରଖିଥିଲେ ଏବଂ ଯଥାଶୀଘ୍ର ମୁଁ ଆଶା କରୁଛି ଯଥାଶୀଘ୍ର ତାର ସମସ୍ୟା ସମାଧାନ ହେଇଯିବ।
ଭୁବନେଶ୍ୱର ଜ୍ୟୋତିପ୍ରକାଶ ଦାସଙ୍କ ସହ ରାୟଗଡ଼ାରୁ ଭେଙ୍କଟେଶ୍ୱର ପାଢ଼ୀ ଓ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC Gurukul, Gothapatna, Bhubaneswar.